କଟକ ଜିଲ୍ଲାପାଳଙ୍କ ସହ ସିଏମ୍ସି କମିଶନର ଓ ବହୁ ଅଧିକାରୀଙ୍କ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟର ତଦାରଖ। ଗୋପଥ ଜରିଆରେ ରାଣୀହାଟ ଛକଠାରୁ ଛତ୍ରବଜାର ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟର ତଦାରଖ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପରେ ତାଳଦଣ୍ଡା କେନାଲ ରାସ୍ତା କରାଯାଇଥିଲା। ପରେ 3 ଲେନ୍ ବିଶିଷ୍ଟ କରାଯିବ। ଗୋପଥ ଜରିଆରେ ରାଣୀହାଟ ଛକଠାରୁ ଛତ୍ରବଜାର ରାସ୍ତାକୁ କେଉଁଭଳି ଭାବେ ସଜ୍ଜିତ କରାଯିବ, ଏନେଇ ଜିଲ୍ଲାପାଳ ଓ ସିଏମ୍ସି କମିଶନର ନିଜେ ତଦାରଖ କରିଥିଲେ।
ତାଳଦଣ୍ଡା କେନାଲ ସାଇଡ୍ରେ ଯେଉଁ ରୋଡ଼ ଅଛି, ତାର ସମ୍ପ୍ରସାରଣ ଆମର ନ୍ୟାସନାଲ୍ ହାଇୱେ ପର୍ଯ୍ୟନ୍ତ ହେବା ପାଇଁ ଯୋଜନା କରାଯାଇଛି ଏବଂ ସେଥିପାଇଁ ଆମେ ଆଜି ଅନୁଧ୍ୟାନ କରୁଛୁ ଯେ ସର୍ଭେ କାମ ଆମର ଆରମ୍ଭ କରାଯାଇଥିଲା ସିଏମ୍ସି ଆଉ ଜିଲ୍ଲା ପ୍ରଶାସନକୁ ନେଇକି। ତାପରେ ଆମେ ଆସିଛୁ ଦେଖିବା ପାଇଁ ଯେ ସର୍ଭେ କାର୍ଯ୍ୟ କେତେ ଦୂର ଅଗ୍ରଗତି କରିଛି ଏବଂ ଏଇ ପାଖରେ କେଉଁ କେଉଁ ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯେଉଁଠି ଆମେ ପାର୍କିଂ ଆଉ ଅନ୍ୟାନ୍ୟ ସୁବିଧା, ଭେଣ୍ଡିଂ ଜୋନ୍ ବଗେରା ସୁବିଧା କରିପାରିବୁ, ସେ ବିଷୟରେ ଅନୁଧ୍ୟାନ କରିବା ପାଇଁ ମୁଁ ଏବଂ ସିଏମ୍ସି କମିଶନ।
ଆଉ ଏବେ ତ ସର୍ଭେ ଷ୍ଟେଜଟା ଚାଲିଛି। ସର୍ଭେଟା ଆଉ ଗୋଟେ 2 ଦିନରେ ସରିଯିବ। ତାପରେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ପ୍ରପୋଜାଲଟା ପଠାଇକି ଆଜ୍ ସୁନ୍ ଆଜ୍ ପସିବଲ୍ ଆମେ ଷ୍ଟାର୍ଟ କରିବା।
କେମିତି ରାସ୍ତା ମ୍ୟାଡ଼ାମ, ସେ ଜୋବ୍ରା ଭଳି ରାସ୍ତା ହେବ ନା ଗୋଟେ ବଡ଼ ରାସ୍ତା କେମିତି ଚିନ୍ତା କରୁଛନ୍ତି?
ସେଟା ୱାର୍କସ୍ ଏବେ ପ୍ଲାନିଂ କରୁଛନ୍ତି, ସେଇ ହିସାବରେ ହେବ। ଯେମିତି ସେଇଠି ହେଉଛି, ମୋଷ୍ଟ ପ୍ରୋବାବଲି ସେମିତି ହିଁ ହେବ।
କେତେ ଦୂର ଯାଏ ମ୍ୟାଡ଼ାମ ଏକ୍ସପାଣ୍ଡ ହେବ? ମାତୃଭବନ ପୁରା ରାଣୀହାଟ ନା କେତେ ମ୍ୟାଡ଼ାମ?
ହଁ, ଏବେ ଆମେ ମାତୃଭବନ ସୁଦ୍ଧା ସର୍ଭେ କରୁଛୁ।